ଡି ବ୍ରଦର୍ସ ଲିଙ୍କରେ ଯୋଡ଼ି ହୋଇ ଜେଲ୍ ଗଲେ ବିଜେଡି କର୍ପୋରେଟର। ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ପରେ ତାଙ୍କର ଯେତେବେଳେ ଜାମିନ ଆବେଦନ ଖାରଜ ହୋଇଛି, ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି ଏବଂ ଏସବୁ ପରେ ଅସାମାଜିକ ବ୍ୟକ୍ତିଙ୍କ ସହ ସମ୍ପର୍କରେ ଥିବାରୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ବହିଷ୍କାର ମଧ୍ୟ କରାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ।
ପ୍ରାରମ୍ଭିକ ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି କି ତାଙ୍କର ଇନଭଲଭମେଣ୍ଟ ଥିଲା ଧଳସାମନ୍ତ ବ୍ରଦର୍ସଙ୍କ ସହିତ ଏବଂ ଜେଲରୁ ସିଏ ତାଙ୍କୁ ଫୋନରେ କିଛି ଇନଷ୍ଟ୍ରକ୍ସନ୍ ଦେଇଥିଲେ ଏବଂ କିଛି ଲୋକଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ଗୋଟେ ପ୍ଲାନ୍ ତିଆରି ହେଇଥିଲା, ତା ଦେହରେ ଇଏ ସାମିଲ ଥିଲେ ବନ୍ଧୁକ ଯୋଗାଇ ଦେବା ପାଇଁ, ଯାହା ପୋଲିସ ସୂଚନା ଦେଇଛି। ତେଣୁ ମୁଁ ଭାବୁଛି ଏଇ ପ୍ରକାରର ବ୍ୟକ୍ତି ଜଣେ ଏଇ ପ୍ରକାର କ୍ରିମିନାଲ ମାନଙ୍କ ସହିତ ସମ୍ପର୍କ ରଖିକି ତାଙ୍କର ନିର୍ଦ୍ଦେଶରେ କାମ କରୁଛନ୍ତି। ଆଇନ ତା ବାଟରେ ତାଙ୍କୁ ଜରୁରୀ କଡ଼ା ତାଙ୍କ ପ୍ରତି ଯାହା ଆକ୍ସନ୍ ନେବାର ଆଇନ ନେବ ଏବଂ ପୋଲିସ ଆହୁରି ତଦନ୍ତ କରୁଛନ୍ତି। ହେଇପାରେ କ'ଣ ହେଇଛି, ପୋଲିସ ତାଙ୍କର ପ୍ରାରମ୍ଭିକ ଅବିକା ଇନଭେଷ୍ଟିଗେସନ କରୁଛନ୍ତି ଏବଂ ସେ ନିଶ୍ଚିତ ଭାବରେ ପ୍ଲାନ୍ଟାକୁ କ'ଣ ହେଇଥିଲା, ପ୍ଲାନ୍ କେଉଁ ପ୍ରକାର ତାକୁ ଏକ୍ଜିକ୍ୟୁଟ୍ କରିବାର ତାଙ୍କର ଇଏ ଥିଲା, ପ୍ଲାନ୍ଟା ଥିଲା, ତାକୁ ଅବିକା ସିଏ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ତଦନ୍ତ କରିବେ। ଶୁଣାଯାଉଛି କିଛି ପୋଲିସ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଟାର୍ଗେଟରେ ରଖିଥିଲେ। ତେଣୁ ମୋର ସମ୍ପୂର୍ଣ୍ଣ ଭାବରେ ଆମର ଡିସିପି ଏବଂ ପୋଲିସ ଉପରେ ସମ୍ପୂର୍ଣ୍ଣ ଭରସା ଅଛି କି ସିଏ ଉଚିତ ଲୋକଙ୍କୁ ଉଚିତ ପ୍ରୋଟେକ୍ସନ୍ ଦେବେ ଏବଂ ଏଇ କେସ୍ର ଡେଫିନେଟଲି ତାକୁ ଫାଇନାଲି ଇନଭେଷ୍ଟିଗେସନ କରିକି କ୍ଲୋଜ୍ କରିବେ।
ସାର୍, ଆଉ ଯେଉଁମାନେ ବି ସମ୍ପୃକ୍ତ ଥିବେ ତାଙ୍କୁ ଗିରଫ କରିବା ପାଇଁ ଆପଣ କହିବେ କି ଯେଉଁମାନେ?
ନିଶ୍ଚିତ ଭାବରେ ସେ ଆ ପରେ ଜଣାପଡ଼ିବ ଆଉ କେଉଁ କେଉଁମାନେ କଣ୍ଡୁଇଟ୍ ଥିଲେ, କେଉଁ କେଉଁମାନେ ସହଯୋଗୀ ଥିଲେ, ମାଷ୍ଟର ପ୍ଲାନ୍ କ'ଣ ଥିଲା। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଆଜି ଅନେକ ଲୋକ ବଞ୍ଚି ଯାଇଛନ୍ତି।